ଆସୁଛି ମହାନଦୀରେ ବଡ଼ ବନ୍ୟା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବା ପରେ ଗୋଟିଏ ପରେ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲୁଛି, ନିଷ୍କାସିତ ହେଉଛି ବନ୍ୟା ଜଳ। ସେପଟେ ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଆଦି ନଦୀରେ ବନ୍ୟା ଆସି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯାଜପୁରରେ ପ୍ରଳୟଙ୍କରୀ ବନ୍ୟା। ବୈତରଣୀ ପରେ ବ୍ରାହ୍ମଣୀ, ଖରସ୍ରୋତା, କାଣୀ ଓ କେଲୁଅ ନଦୀର ପାଣିରେ ଶତାଧିକ ଗାଁ ଜଳବନ୍ଦୀ। 10ରୁ ଅଧିକ ସ୍ଥାନରେ ଭାଙ୍ଗିଛି ନଦୀ ବନ୍ଧ, ସୃଷ୍ଟି ହୋଇଛି ବିରାଟ ବିରାଟ ଘାଇ। ବରୀ, ରସୁଲପୁର ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ବାକି 7ଟି ବ୍ଲକରେ ବି ହଜାର ହଜାର ଲୋକ ହୋଇଛନ୍ତି ବିପନ୍ନ।
ଯାଜପୁର ଜିଲ୍ଲାରେ ବନ୍ୟା ବିଭୀଷିକା। ବରୀ ଓ ରସୁଲପୁର ବ୍ଲକରେ ବନ୍ୟାର କରାଳ ରୂପ। ବୈତରଣୀ ପରେ ବ୍ରାହ୍ମଣୀ ଓ ଶାଖା କେଲୁଅ ନଦୀରେ ସୃଷ୍ଟି ହୋଇଛି ଏକାଧିକ ଘାଇ। ବ୍ୟାପକ ଅଞ୍ଚଳ ଜଳମଗ୍ନ। ବରୀ ବ୍ଲକର ଅରୁଆଳ, ମାଟିଆପଡ଼ା, କଳାଖଣ୍ଡ ଓ ଶଙ୍କରାକୂଳ ନୂଆନଈଠାରେ ଚାରିଟି ବଡ଼ ବଡ଼ ଘାଇ ସୃଷ୍ଟି ହୋଇଥିବା ବେଳେ ରସୁଲପୁର ବ୍ଲକର ଲଙ୍କାବାଲି ସାହି, ଖଣ୍ଡସା, ସାହାପଡ଼ା ଏବଂ ସାମନ୍ତରାପୁରରେ ଆଉ ଚାରିଟି ଘାଇ ସୃଷ୍ଟି ହୋଇଛି। ସେହିପରି ଯାଜପୁର ବ୍ଲକର ଝାଲପଡ଼ା ଏବଂ କାକୁଡ଼ିଆକୁଦରେ ଦୁଇଟି ବିରାଟ ଘାଇ ସୃଷ୍ଟି ହୋଇଛି। ସେପଟେ ବିଞ୍ଝାରପୁର ବ୍ଲକର ଜରି ନୂଆମାଗୁର ଖରସ୍ରୋତା ନଦୀରେ ସୃଷ୍ଟି ହୋଇଛି ଗୋଟିଏ ଘାଇ। ରସୁଲପୁର ବ୍ଲକର ସାହାପଡ଼ା ଘାଇ ମୁହଁରେ ଥିବା ଏକ ଦୁଇ ମହଲା କୋଠା ଘରକୁ ବନ୍ୟା ଭସାଇ ନେଇଛି। ଏହା ପୂର୍ବରୁ ବୈତରଣୀ ଓ ତାର ଶାଖା କାଣୀ ନଦୀରେ କଣ୍ଟପଡ଼ା, ନୂଆ ଶାସନ ଓ ଦତ୍ତପୁରଠାରେ ତିନିଟି ଘାଇ ସୃଷ୍ଟି ହୋଇଥିଲା। 10ରୁ ଅଧିକ ଘାଇ ଯୋଗୁଁ ଦୁଇ ବ୍ଲକର ଶତାଧିକ ଗାଁ ଗଣ୍ଡା ବୁଡ଼ିଛି। ପାଣି ଘେରରେ ବନ୍ଦୀ ହୋଇ ରହିଛନ୍ତି ହଜାର ହଜାର ଲୋକେ। କିଛି ଜାଗାରେ ବନ୍ୟାଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରି ସ୍କୁଲ ଘର ଓ ଆଶ୍ରୟସ୍ଥଳୀରେ ଥଇଥାନ କରିଛି ପ୍ରଶାସନ।
ବରୀ ବ୍ଲକର ଯେଉଁ 29 ଗୋଟି ପଞ୍ଚାୟତ ଭିତରେ ପାଖାପାଖି 10ରୁ ଅଧିକା ଘାଇ ହେବା, ଯାହା ଆମେ ସାମାଜିକ ଗଣମାଧ୍ୟମରୁ ଜାଣିବାକୁ ପାଉଛୁ। ଏବଂ ସବୁ ଘାଇ ଗୁଡ଼ାକ ରାତି 12ରୁ ଭୋର ଭିତରେ ହେଇଛି, ଯେଉଁମାନେ ଲୋକ ଶୋଇଥିଲା ବେଳେ ଘାଇ ଗୁଡ଼ା ହେଇଛି, ଯେଉଁଥିପାଇଁ ହଠାତ୍ ପାଣି ଆସିକି ଘରେ ପଶିଯାଇଛି, ଯେଉଁଥିପାଇଁ କି ଲୋକମାନେ ଘର ଭିତରୁ ଜିନିଷ ଗୁଡ଼ାକ ଉଦ୍ଧାର କରିପାରିନାହାନ୍ତି।
ବହୁତ ହୀନସ୍ତା ହଇରାଣ ହେଇକିରି ଆସିଲୁ। କାଲି ରାତିରେ ପାଣି ପଶିଗଲା, ଆସିପାରିଲୁ ନାହିଁ। ସେମିତି ହୀନସ୍ତା ହଇରାଣ ହେଇକିରି ରହିଲୁ। ସକାଳୁ ଭୋରୁ ଭୋରୁ ଜିନିଷପତ୍ର ବୋହିକିରି ଘରକୁ, ସ୍କୁଲ ଘରକୁ ଆସିଲୁ ଆଉ।
ବୈତରଣୀ ନଦୀର ଆଖୁଆପଦାଠାରେ ଜଳସ୍ତର 20 ମିଟର ଟପି ଯାଇଥିବା ବେଳେ ବ୍ରାହ୍ମଣୀ ନଦୀର ଜେନାପୁରଠାରେ 70 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ତଳିଆ ଅଞ୍ଚଳରେ ଗମ୍ଭୀର ହୋଇଛି ସ୍ଥିତି। ପ୍ରାଣ ବିକଳରେ ବିପନ୍ନମାନେ ନିଜ ଉଦ୍ୟମରେ ଉଚ୍ଚା ଜାଗାକୁ ଚାଲି ଆସିଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାର 50,000ରୁ ଅଧିକ ଲୋକେ ଜଳବନ୍ଦୀ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେହିପରି 50,000 ହେକ୍ଟରରୁ ଅଧିକ ଚାଷ ଜମି ହୋଇଛି ଜଳମଗ୍ନ। ଧାନ ସହ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଜିଲ୍ଲାପାଳ କହିଛନ୍ତି, ଓଡ୍ରାଫ ଓ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବନ୍ୟା ଘେରରୁ ଏକ ଶିଶୁ ସନ୍ତାନକୁ ଉଦ୍ଧାର କରାଯାଇଛି। ଏକ ସିମେଣ୍ଟ କଡ଼େଇ ଭିତରେ ଶିଶୁଟିକୁ ଧରି ବନ୍ୟା ମୁହଁରୁ ନିରାପଦ ସ୍ଥାନକୁ ନେଇ ଆସିଛନ୍ତି ଉଦ୍ଧାରକାରୀ ଦଳ। ମୋଟ ଦୁଇଟି ପରିବାରର 6 ଜଣ ସଦସ୍ୟଙ୍କୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ବିପନ୍ନମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ସହ ସେମାନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଆଉ ଘର ତ ପାଣି ପଶିଗଲା, ଘରେ ଚାରିକରାଙ୍କ ବେକେ ପାଣି, ଘର ଭିତରେ ବି ଜଙ୍ଘେ ପାଣି। ଆଉ ରାତି 12ଟା ଭିତରେ ପଶିଗଲା ପାଣି, ଆଉ ଆମେ ଆସିପାରିଲୁନୁ, ସେଠି ରହିନୁ ଘର ଇଏ ଯାଇକି। ତାପରେ ଭୋରୁ ଭୋରୁ ସବୁ ଜିନିଷପତ୍ର ବୋହିକି ଛୁଆ ପିଲାଙ୍କୁ ଧରିକି ସବୁ ଘିତିକି ଆସିଛୁ। ଆଉ ଏତେବେଳେ ଯାକେ ସରକାରୀ ସହାୟତା କିଛି ନାହିଁ।
ଏବଂ ବର୍ତ୍ତମାନ ବି ଜଳପତନ ବୃଦ୍ଧି ପାଉଛି ଆହୁରି, ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ବଢ଼ିପାରେ। ତେଣୁ ଆମେ ସବୁ ତଳିଆ ଅଞ୍ଚଳର, ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଅନୁରୋଧ କରିଥିଲୁ। କିଛି ଜାଗାରେ ଲୋକମାନେ ସ୍ଥାନାନ୍ତରିତ ନ ହେବାର ଦୃଷ୍ଟିଗୋଚର ହେଇଛି। ତେଣୁ ବର୍ତ୍ତମାନ ତାକୁ ପୋଲିସ ଲଗେଇକି ମଧ୍ୟ ତାକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 2500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବିଭିନ୍ନ ଜାଗାରେ ଉଦ୍ଧାର କରାଯାଇଛି ଏବଂ ଇଭାକୁଏସନରେ ସେମାନଙ୍କୁ ଅଣାଯାଇଛି।
କେବଳ ବରୀ ରସୁଲପୁର ବ୍ଲକ କାହିଁକି, ଯାଜପୁର, ଦଶରଥପୁର, ବିଞ୍ଝାରପୁର, କୋରେଇ, ଧର୍ମଶାଳା, ବଡ଼ଚଣା ଓ ଦାନଗଦି ବ୍ଲକର ବହୁ ଗାଁରେ ସୃଷ୍ଟି ହୋଇଛି ହାହାକାର। ଯାଜପୁର ଜିଲ୍ଲା ବନ୍ୟାଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।